ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି, ସସ୍ମିତ ବଢାଇଲେ ସସପେନ୍ସ। ରାଜ୍ୟସଭା ନିର୍ବାଚନ ଉପରେ ଆଜି ଆମେ ଆଲୋଚନା କରିବା। ବିଜେଡି ସାଂସଦ 6ଟି ସେଟ୍ ନେଇଛନ୍ତି ନାମାଙ୍କନ ପାଇଁ ରାଜ୍ୟସଭାର। ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। 16 ତାରିଖରେ ନିର୍ବାଚନ ହେବ। 9 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ ଅଛି। 6 ତାରିଖରେ ଯାଞ୍ଚ ହେବ। 5 ତାରିଖରୁ, ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିବ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ। କିନ୍ତୁ ଆ ଭିତରେ ଟୁଇଷ୍ଟ ହେଉଛି ଯେ ବିଜେଡ଼ି ଖାତାରେ ଗୋଟିଏ ଆସନ ଜିତିବା ପାଇଁ ସଂଖ୍ୟା ଅଛି। ସେ ସଂଖ୍ୟା କ'ଣ, ଗଣିତ କ'ଣ, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବି। କିନ୍ତୁ ସସ୍ମିତ ପାତ୍ର ଦୁଇଟି ସେଟ୍ ନେଇଛନ୍ତି, ମାନେ ଦୁଇ ଜଣଙ୍କ ପାଇଁ ନେଇଛନ୍ତି। ଅର୍ଥାତ୍ ଜଣେ ପ୍ରାର୍ଥୀ ହେବା ପାଇଁ ଦରକାର 3 ସେଟ୍। ବିଜେଡ଼ି ଯେହେତୁ ଦୁଇ ଜଣଙ୍କୁ ପ୍ରାର୍ଥୀ କରିବ ବୋଲି କହୁଛି, ତ ସେଇଥିପାଇଁ 6ଟି ସେଟ୍ ନେଇଛନ୍ତି। ଆଜି ଆମେ ଆଲୋଚନା କରିବା, ସସ୍ମିତ ଦୁଇ ଜଣଙ୍କ ପାଇଁ ନେଲେ 6 ସେଟ୍, ସେକେଣ୍ଡ ଜଣଙ୍କ କିଏ? ଜଣେ ତ ଆଜି ଆଲୋଚନା ହେଇଛି ପିଏସ୍ସି ବୈଠକରେ, ସେକେଣ୍ଡ ଜଣଙ୍କ କିଏ? ଇଏ ହେଉଛି ନମ୍ବର 1। ନମ୍ବର 2 ହେଉଛି, କେବଳ ବିଜେଡ଼ି ନୁହେଁ, ବିଜେପି ଶିବିରରେ ଜୋରସୋର କସରତ, କଂଗ୍ରେସ ମଧ୍ୟ ଚାହୁଁଛି ସଂଖ୍ୟା ନଥାଇକି ପ୍ରାର୍ଥୀ ଦେବା ପାଇଁ। 28 ତାରିଖରେ ଦିଲ୍ଲୀରୁ ତାଙ୍କର ନାଁ ଚୂଡ଼ାନ୍ତ ହେବ। ବିଜେପି କହୁଛି ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ନିଷ୍ପତ୍ତି ନେବ କିଏ ଦୁଇଟି ଆସନରୁ। ଗଣିତ କହୁଛି ଯେ ଦୁଇଟି ଆସନ ପକ୍କା ବିଜେପି ପାଇଁ, ତୃତୀୟ ଆସନ ପାଇଁକି ସସପେନ୍ସ। ଅର୍ଥାତ୍ ରାଜ୍ୟସଭା ଯେଉଁ 4ଟି ଆସନ ଖାଲି ହେଉଛି, ଦୁଇଟି ବିଜେପି, ଗୋଟିଏ ବିଜେଡ଼ି ଏବଂ ଗୋଟିଏରେ କାହାର ସଂଖ୍ୟା ହେଉନାହିଁ। ଚତୁର୍ଥ ଆସନକୁ ନେଇକି ଛକା ପଞ୍ଜା। ମୁଁ ଆପଣଙ୍କ ପାଖରେ ରାଜ୍ୟସଭା ଗଣିତ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ରାଜ୍ୟସଭା ଗଣିତ କ'ଣ କହୁଛି, କାହାର ପଲ୍ଲା କେତେ ଭାରି। ଯେଉଁ ଦୁଇ କଥା ମୁଁ କହୁଥିଲି, ଟିକେ ସ୍କ୍ରିନ୍ ଗଣନ୍ତୁ। ରାଜ୍ୟସଭା ଗଣିତ କହୁଛି ଯେ 147 ହେଉଛି ବିଧାନସଭାର ଆସନ। 147 into 100 divided by 4 plus 1। 4 ହେଉଛି ଯେତିକି ଆସନ ଖାଲି ହେଉଛି ଏବଂ ଗଣିତ କହୁଛି ଯୁକ୍ତ 1 ଏବଂ ତା ଦେହରେ 1 ମିଶିବ। ଅର୍ଥାତ୍ ତାକୁ ଯଦି ଆପଣ ସମାଧାନ କରିବେ ଏ ଗଣିତକୁ, ଫଳ ବାହାରିବ 2941। ତେଣୁ ସରଳ ଭାଷାରେ କହିଲେ ଜଣେ ପ୍ରାର୍ଥୀକୁ ଜିତିବା ପାଇଁ 29.41 ଭୋଟ ଦରକାର। ପୁରା ଟୋଟାଲ କରିଦେଲେ 30। ଅର୍ଥାତ୍ ଜଣେ ପ୍ରାର୍ଥୀ ଜିତିବା ପାଇଁକି ରାଜ୍ୟସଭାରେ 30 ଜଣ ବିଧାୟକଙ୍କର ଭୋଟ ଦରକାର। ବିଜେପିରେ ଅଛନ୍ତି 79 ବିଧାୟକ, ସମର୍ଥନ କରୁଛନ୍ତି 3 ସ୍ୱାଧୀନ ବିଧାୟକ। ଆଙ୍କୁ ଯଦି ଆପଣ ମିଶାଇ ଦେବେ, 82 ହେଉଛନ୍ତି ବିଧାୟକ ସଂଖ୍ୟା। 82 ଜଣଙ୍କ ସମର୍ଥନରେ ଦୁଇଟି ଆସନ ପକ୍କା ହେଇଯିବ, 30 30 60 ହେଇଯିବ। କିନ୍ତୁ ଯେଉଁ ତୃତୀୟ ଆସନ ଦରକାର, ତା ପାଇଁକି ଆହୁରି ଦରକାର 8ଟି ଭୋଟ ଦରକାର। ତେଣୁ ତୃତୀୟ ଆସନ ପାଇଁ ବିଜେପି ଜୋରଦାର କସରତ କରୁଛି। ସେମିତି ବିଜେଡ଼ି ଯଦି ଦେଖିବେ ଆପଣ, 48 ବିଧାୟକ ଅଛନ୍ତି, 2 ଜଣ ବିଧାୟକ ଏ ନିକଟରେ ସସ୍ପେଣ୍ଡ ହେଇଛନ୍ତି। ଗୋଟିଏ ଆସନ ଜିତିବା ପାଇଁ ସ୍ପଷ୍ଟ, 30 ଜିତିବା ପାଇଁ ସ୍ପଷ୍ଟ, ବାକି ଦରକାର ଆହୁରି 12। ତେଣୁ ବିଜେଡ଼ିର ନିଲମ୍ବିତ 2 ବିଧାୟକ, ଏମାନେ କୁଆଡ଼େ ଭୋଟ ଦେବେ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଅଛି। ସେମିତି କଂଗ୍ରେସରେ 14 ବିଧାୟକ ଅଛନ୍ତି, ଗୋଟିଏ ଆସନ ଜିତିବା ପାଇଁକି ତାଙ୍କ ଦରକାର ଆହୁରି 16 ବିଧାୟକଙ୍କ ସମର୍ଥନ। ସିପିଆଇଏମ୍ ବିଧାୟକ ସେ କହୁଛନ୍ତି ଯେ କଂଗ୍ରେସକୁ ସମର୍ଥନ କରିପାରନ୍ତି। ତେଣୁ ଆ ଭିତରେ କ୍ରସ୍ ଭୋଟିଂର ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି। ଯଦି କ୍ରସ୍ ଭୋଟିଂ ହେଲା, ତାହେଲେ ଏଇ ଯେଉଁ ପୁରା ଗଣିତ ମୁଁ ଆପଣଙ୍କୁ କହିଲି, ଏ ଗଣିତ ମଧ୍ୟ ବିଗିଡ଼ି ଯିବାର ସମ୍ଭାବନା ଅଛି। ତେଣୁ ରାଜ୍ୟସଭାର ଗଣିତ ଇଏ ସଂକ୍ଷେପରେ ମୁଁ ଆପଣଙ୍କୁ କହିଲି। ଆ ଭିତରେ ବହୁତ କାଲକୁଲେସନ୍ ଅଛି ଯେ କ'ଣ ହେଲେ କ'ଣ ହେବ, ଚତୁର୍ଥ ଆସନ କିଏ ଜିତିବ, ଆକୁ ନେଇ ଆମେ ଆଲୋଚନା କରିବା। ଚତୁର୍ଥ ଆସନକୁ ନେଇ ଯେଉଁ ଛକା ପଞ୍ଜା ଅଛି, କାହାର ପଲ୍ଲା କେତେ ଭାରି, ପୂର୍ବରୁ ଯାହା ହେଇଥିଲା ରାଜ୍ୟସଭା ଆସନକୁ ନେଇକି ଯେ ଜଣେ ନିର୍ଦ୍ଦଳୀୟ, ଫୋର୍ଥ ଆସନ କଥା ମୁଁ କହୁଛି, ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ଯିବେ ନା ତାକୁ ସମର୍ଥନ କରିବେ ବିଜେଡ଼ି ବିଜେପି ସମର୍ଥନ କରିବେ, ଆକୁ ନେଇକି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ। ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଆମ ସହିତ ଡିବେଟ୍ରେ ଅଂଶଗ୍ରହଣ କରୁଛନ୍ତି ବିଶ୍ୱଭୂଷଣ ମହାପାତ୍ର, କଂଗ୍ରେସ ମୁଖପାତ୍ର ଅଛନ୍ତି ମୋ ସହିତ, ରାଜାରାମ ଶତପଥୀ ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ, ପ୍ରମୋଦ ରଥ ବିଜେପି ନେତା, ବରିଷ୍ଠ ବିଜେପି ନେତା ମୋ ସହିତ ସମ୍ବଲପୁର ଯୋଡ଼ି ହେଉଛନ୍ତି, ବାଲା ରାୟ ଅଛନ୍ତି ବିଜେଡ଼ି ନେତା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିଶ୍ୱଭୂଷଣ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଗଲା, ଏବେ କଂଗ୍ରେସ କଥା ଆପଣ ଆଗ ଟିକେ କୁହନ୍ତୁ, ତାପରେ ମୁଁ ଅନ୍ୟ ଦଳ କଥା ପଚାରିବି। କଂଗ୍ରେସ ନିଜ ସମ୍ଭାବନା କେତେ ଦେଖୁଛି? ଜଣେ ଗୋଟିଏ ଆସନରେ ପ୍ରାର୍ଥୀ ଦେବା ପାଇଁ କଂଗ୍ରେସ ନିଜ ସମ୍ଭାବନା କେମିତି ଦେଖୁଛି?
ଦେଖନ୍ତୁ ଶାନ୍ତିଭୂଷଣ ବାବୁ, ପ୍ରଥମ ଦିନରୁ ଆମେ କହିଛୁ ଯେ ଆମେ କ୍ୟାଣ୍ଡିଡେଟ୍ ଦବୁ ଏବଂ ଆମକୁ ବିଜୁ ଜନତା ଦଳ ସହଯୋଗ କରିବ। ଯଦି ବିଜୁ ଜନତା ଦଳ ଏଠି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଧାନସଭାରେ ଲଢୁଛି, 4.5 କୋଟି ଓଡ଼ିଆଙ୍କ ପାଖରେ ଲଢୁଛି, ସମସ୍ତଙ୍କ ପାଖରେ ଲଢୁଛି ଏବଂ ମହିଳାଙ୍କ ଇସ୍ୟୁରେ ଲଢୁଛି ଏବଂ ଓଡ଼ିଶା ସ୍ପେଶାଲ କାଟାଗୋରୀ ଷ୍ଟେଟର ମାନ୍ୟତା ପାଇଁ ଲଢୁଛି, ଓଡ଼ିଶା କୋ ଲୟାଲିଟିରୁ ବଞ୍ଚିତ, ସେଥିପାଇଁ ଲଢୁଛି। ଓଡ଼ିଶାରେ ମହାନଦୀର ପାଣି ପାଇପାରୁନାହିଁ, ସେଥିପାଇଁ ଲଢୁଛି। ପୋଲାଭରମ ପ୍ରକଳ୍ପ ଇସ୍ୟୁରେ ବିଜୁ ଜନତା ଦଳ ଲଢୁଛି। ଯଦି ବିଜୁ ଜନତା ଦଳ ଏ ତମାମ ସବୁ ଇସ୍ୟୁରେ ଲଢୁଛି, ତାହେଲେ ଏ ସବୁ ଇସ୍ୟୁକୁ କଂଗ୍ରେସରୁ ଜଣେ ବ୍ୟକ୍ତି ଏଠୁ ରାଜ୍ୟସଭା ନିର୍ବାଚିତ ହେଇକି ଗଲା ପରେ ଏ ସବୁ କଥା ପାର୍ଲାମେଣ୍ଟରେ ଉଠେଇବେ ଏବଂ ବିଜୁ ଜନତା ଦଳ ଏ କଂଗ୍ରେସର କ୍ୟାଣ୍ଡିଡେଟକୁ ସମର୍ଥନ ଦେବ ଏବଂ ସମର୍ଥନ ଦେବା ଦ୍ୱାରା ଓଡ଼ିଶାବାସୀଙ୍କର ପ୍ରଶ୍ନ ସେ ଜାଗାରେ ଉଠିବ। ଆମେ ଏଇ ଉଦ୍ଦେଶ୍ୟ ରଖିକି ବିଜୁ ଜନତା ଦଳକୁ ସହଯୋଗ ମାଗିଛୁ। ଆମର ସହଯୋଗ ନୁହେଁ କଂଗ୍ରେସକୁ ପୁନରୁଦ୍ଧାର କରିବା କି କଂଗ୍ରେସକୁ ସମୃଦ୍ଧଶାଳୀ କରିବା। ଆମର ଉଦ୍ଦେଶ୍ୟ ଯେ ଓଡ଼ିଶାର ପ୍ରତ୍ୟେକଟି ଶବ୍ଦ କେମିତି ପାର୍ଲାମେଣ୍ଟରେ ଉଠି ପାରିବ, ସେଥିପାଇଁ ଆମେ ବ୍ୟଗ୍ର। ଆପଣ ଦେଖିବେ ଶାନ୍ତିଭୂଷଣ ବାବୁ, ଏଇ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ାର ରାଜନଗରରେ ଯୋଉଭଳି ଘଟଣା ଘଟିଥିଲା, ଜଣେ ସିଡ୍ୟୁଲ କାଷ୍ଟର ମହିଳା ଅଙ୍ଗନବାଡି କର୍ମୀ ବୋଲିକି ତାଙ୍କ ପାଖକୁ କୌଣସି ପିଲାମାନେ ଯାଉନଥିଲେ, ଖାଉନଥିଲେ। ଏ ତମାମ ଇସ୍ୟୁକୁ ମଲ୍ଲିକାର୍ଜୁନ ଖଡଗେ ପାର୍ଲାମେଣ୍ଟରେ ଉଠେଇଲେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି ଇସ୍ୟୁ କେମିତି କେଉଁଭଳି ଭାବରେ ପ୍ରକଟ ହେଲା, ଲୋକଙ୍କ ପାଖରେ ପହଞ୍ଚିଲା। 140 କୋଟି ଭାରତୀୟ ଜାଣିପାରିଲେ ଯେ ଆଜି ମଧ୍ୟ ଏସସି ଏସଟି ନେଇକି କୋଉ କଥା।
ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଜାଣିବା ପାଇଁ, ଆପଣ ଯେଉଁ କଥାଟି କହୁଛନ୍ତି ଯେ ବିଜେଡ଼ି ଆପଣଙ୍କୁ ସମର୍ଥନ କରିବ, ଠିକ୍ ଅଛି, ବିଜେଡ଼ି ଆପଣଙ୍କୁ ସମର୍ଥନ କରିବ, ଏ ନେଇକି କିଛି ଭରସା ବା ପ୍ରତିଶ୍ରୁତି ବିଜେଡ଼ି ସୁପ୍ରିମୋ କହିଛନ୍ତି କଂଗ୍ରେସକୁ, ଆପଣ ଦଳର ସଭାପତିଙ୍କୁ କହିଛନ୍ତି ହଁ ଆମେ ଆପଣଙ୍କୁ ସମର୍ଥନ କରିବୁ, ଯେହେତୁ ଆପଣ ଲଢ଼ୁଛନ୍ତି ବିଜେପି ବିରୁଦ୍ଧରେ, ଆମେ ବି ଲଢ଼ୁଛୁ, ଦୁଇ ଜଣ ମିଶିକି ଲଢ଼ିବା, ତେଣୁ ସମର୍ଥନ କଲେ ଓଡ଼ିଶାବାସୀଙ୍କ ସ୍ୱର ରାଜ୍ୟସଭାରେ ପହଞ୍ଚି ପାରିବ।
ନାଇଁ, ଶାନ୍ତିଭୂଷଣ ବାବୁ, ଆମର ସଭାପତି ଭକ୍ତଚରଣ ଦାସ ନବୀନ ପଟ୍ଟନାୟକ ସମୟ ମାଗିଛନ୍ତି।
ଆଚ୍ଛା,
ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସମୟ ଦେବା ଉଚିତ, ନହେଲେ ଲୋକମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବେ।
ତ ବର୍ତ୍ତମାନ ସୁଦ୍ଧା ନବୀନ ବାବୁ ସମୟ ଦେଇନାହାନ୍ତି, ତାହେଲେ ଆମେ
ସମୟ ଦେବା ଉଚିତ, ଦେଇନାହାନ୍ତି ନୁହଁ, ଏମିତି ଖାମଖିଆଲି ହେଲେ ରାଜନୀତି ଚଳିବନି।
ଦେଇନାହାନ୍ତି। ଆଚ୍ଛା, ଯେତେବେଳେ ନା ଆମେ ସେଇ ପଏଣ୍ଟକୁ, ମୁଁ ସେଇ ପଏଣ୍ଟକୁ ଆସୁଛି।
ଏଇ ଗୁଣରୁ ବିଜୁ ଜନତା ଦଳର ଅବସ୍ଥା ଏହା ହେଲାଣି। ଦେଇନାହାନ୍ତି ନୁହଁ, ସମୟ ଦେବା ଉଚିତ, ସମୟ ଦେବେ ମଧ୍ୟ।
କଂଗ୍ରେସ ଚାହୁଁଛି ଫୋର୍ଥ ଆସନରେ କ୍ୟାଣ୍ଡିଡେଟ୍ ଦେବ, ବିଜେଡ଼ି ତାଙ୍କୁ ସମର୍ଥନ କରିବ, କଂଗ୍ରେସ ଏହା ଚାହୁଁଛି। ଏ କଥା ତ ଆପଣ ଡେ ୱାନ୍ରୁ କହିଲେଣି, ଯେବେଠୁ ଚର୍ଚ୍ଚା ହେଉଛି ରାଜ୍ୟସଭା ପାଇଁକି ଆରମ୍ଭ ହେଲା, ଚର୍ଚ୍ଚା ଆରମ୍ଭ ହେଲା, କିନ୍ତୁ ଆ ଭିତରେ ଆଜ୍ଞା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଲେଣି?
ଆଜ୍ଞା, ଆମର କ୍ୟାଣ୍ଡିଡେଟ ଆମେ ଡିକ୍ଲେୟାର କରୁଛୁ। ଶାନ୍ତିଭୂଷଣ ବାବୁ, ଗୋଟେ ମିନିଟ କହିଦିଏ। ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଯେତେ କ୍ୟାଣ୍ଡିଡେଟକୁ ରାଜ୍ୟସଭା ନିର୍ବାଚିତ କରି ପଠେଇଛି, ପରବର୍ତ୍ତୀ ସମୟରେ ସେମାନେ ବଡ ବଡ ବ୍ୟବସାୟ କରିଛନ୍ତି, ସେମାନେ ଅଲଗା ଅଲଗା କାମରେ ସିଦ୍ଧହସ୍ତ ହେଇଛନ୍ତି। 4.5 କୋଟି ଓଡିଆଙ୍କର ପ୍ରଶ୍ନ ଉଠେଇବାର କୌଣସି ସମୟରେ ଓଡ଼ିଶାବାସୀ ଦେଖିନାହାନ୍ତି। ଆମେ ଆରମ୍ଭ କରିବା ବୈଜୟନ୍ତ ପଣ୍ଡାଙ୍କଠାରୁ ଆରମ୍ଭ କରି ଏକ୍ସେଟ୍ରା ଏକ୍ସେଟ୍ରା ପର୍ଯ୍ୟନ୍ତ ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ କହିଛି ଯେ ଆମେ ତାଙ୍କୁ
ମୁଁ ଆସିବି, ସେ ପ୍ରସଙ୍ଗକୁ ଆସିବି। ପୂର୍ବରୁ କିଏ କାହାକୁ ପଠେଇଛି ଏବଂ ସେ ଓଡ଼ିଶାର ସ୍ୱରକୁ କେମିତି ରାଜ୍ୟସଭାରେ ଉପସ୍ଥାପିତ କରିଛନ୍ତି ସେ ପ୍ରସଙ୍ଗ ଯେତେବେଳେ ଆସିବି ମୁଁ ପଚାରିବି। କିନ୍ତୁ ମୂଳ କଥାଟି ଯାହା ଯେ କଂଗ୍ରେସର ଯିଏ ପ୍ରାର୍ଥୀ ହେବେ ତାହା ଚୂଡ଼ାନ୍ତ ହୋଇନାହିଁ ଏବଂ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ ବିଜେଡ଼ି ତାକୁ ସମର୍ଥନ କରିବ କି ନାହିଁ ତାହା ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। ହଁ ନାଁରେ ଆପଣ ଉତ୍ତର ଦେଇଦିଅନ୍ତୁ, ଅନ୍ୟ ଅତିଥିଙ୍କ ପାଖକୁ ଯିବି।
କିନ୍ତୁ ସମର୍ଥନ କରିବା ଉଚିତ ଏବଂ ସହଯୋଗ କରିବା ଉଚିତ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ।
ନାଇଁ, ଉଚିତ ଆପଣ ପ୍ରଥମରୁ କହୁଛନ୍ତି। ମୁଁ ପଚାରିଲି ଯେ ବର୍ତ୍ତମାନ ସୁଦ୍ଧା କଂଗ୍ରେସର ପ୍ରାର୍ଥୀ ଫାଇନାଲ ହେଇନାହାନ୍ତି ବା ନବୀନ ବାବୁ କଂଗ୍ରେସକୁ ସମର୍ଥନ କରିବେ ଇଏ ମଧ୍ୟ ଫାଇନାଲ ହେଇନାହିଁ।
ଆଜ୍ଞା ଶୁଣନ୍ତୁ, ଆପଣ ଆମର ନୋମିନେସନ ଏପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରାଯାଇଛି, କିନ୍ତୁ ତାରିଖ ଆରମ୍ଭ ହେଇନି। ଯୋଉଦିନ ନୋମିନେସନ ହବ ଆପଣ ମଧ୍ୟ ଦେଖିବେ, ଆମେ ଦେଖିବା, ସମସ୍ତେ ଦେଖିବା। କଂଗ୍ରେସ କ୍ୟାଣ୍ଡିଡେଟ ସିଲେକ୍ସନ ହେବେ, ନୋମିନେସନ ଫାଇଲ କରିବେ ଏବଂ ନବୀନ ପଟ୍ଟନାୟକ
ନାଇଁ, ଆପଣ ଦଳ ତରଫରୁ କୁହାଯାଉଛି 28 ତାରିଖରେ, 28 ତାରିଖରେ ପ୍ରାର୍ଥୀ ଚୂଡ଼ାନ୍ତ ହେବ, 28 ତାରିଖରୁ ଦିଲ୍ଲୀରୁ ଚୂଡ଼ାନ୍ତ ହେବ ନିଷ୍ପତ୍ତି ଯେ କଂଗ୍ରେସର ପ୍ରାର୍ଥୀ କିଏ, ସେଇ 28 ତାରିଖରେ ଜଣାପଡ଼ିଯିବ କି ବିଜେଡ଼ି ସମର୍ଥନ କରିବ ନା ନାହିଁ?
ଆଜ୍ଞା ଶୁଣନ୍ତୁ, ଦିଲ୍ଲୀରୁ ନୁହନ୍ତି, ଓଡ଼ିଶା। ଶୁଣନ୍ତୁ, ଓଡ଼ିଶା, ଦିଲ୍ଲୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକ, କଂଗ୍ରେସ ଏକ। ଆମେ ସହଭାଗିତା ସହିତ ନିର୍ବାଚନ ଲଢୁ ଏବଂ ଆମର ସବୁ ଗୋଟେ କମିଟି ଡିସାଇଡ କରିବ ଯେ କିଏ କ୍ୟାଣ୍ଡିଡେଟ ହବ।
ନା, ମୁଁ ଯେଉଁ ପ୍ରଶ୍ନ ପଚାରୁଛି କହୁନାହାନ୍ତି, ଉତ୍ତର ଦେଉନାହାନ୍ତି, ସିଧା ଉତ୍ତର ଦିଅନ୍ତୁ। କଂଗ୍ରେସ ବିଭାଜନ କଥା ମୁଁ ପଚାରିନି ଆପଣଙ୍କୁ ବିଶ୍ୱଭୂଷଣ ବାବୁ, ମୁଁ କ'ଣ ପଚାରିନି କଂଗ୍ରେସ ବିଭାଜନ କି କଂଗ୍ରେସ ଏକ, ମୁଁ ତ ପଚାରିନି।
ଆଜ୍ଞା
ମୁଁ ପଚାରୁଛି ଯେ ଦଳ କାହାକୁ ଫାଇନାଲ କରିଛି ନା ନାହିଁ, ଯଦି ନା ଦିଲ୍ଲୀରୁ କାହା ନାଁ ଆସିଛି କି, ଯଦି ହଁ କେବେ ଆସିବ, ଏଇଟା ପଚାରିଲି।
ଆଜ୍ଞା ଆଜ୍ଞା
ନବୀନ ବାବୁ କେବେ ସମର୍ଥନ କରିବେ?
ଦଳ ସବୁ ଜିନିଷ ଦଳ ଆଭ୍ୟନ୍ତରୀଣ କଥା, ଇଏ ଚୂଡ଼ାନ୍ତ କରିକି ଆପଣଙ୍କୁ ସମସ୍ତଙ୍କୁ ଜଣାଇବ। ଆଜ୍ଞା।
ଓକେ, ଠିକ୍ ଅଛି, ଟିକେ ଆପଣ ରୁହନ୍ତୁ ଆମ ସହିତ। ଆମ ସହିତ ବାଲାବାବୁ ମଧ୍ୟ ଅଛନ୍ତି, ବିଜେଡି ନେତା। ସେ ଆପଣ ଯେଉଁ କହୁଛନ୍ତି ନବୀନ ବାବୁ ସମର୍ଥନ କରିବା କଥା, କାହିଁକି ନା ନବୀନ ବାବୁ ଯଦି ପ୍ରକୃତରେ ବିଜେପି ସହିତ ଲଢ଼ୁଛନ୍ତି, ଓଡ଼ିଶା ପ୍ରସଙ୍ଗ ରାଜ୍ୟସଭାରେ ଉତ୍ଥାପନ ହେବା ପାଇଁ ଚାହୁଁଛନ୍ତି, ତାହେଲେ କଂଗ୍ରେସକୁ ସମର୍ଥନ କରନ୍ତୁ, ଏଇ ଯୁକ୍ତି ଆପଣ କରୁଛନ୍ତି। ବାଲାବାବୁ, ଆପଣ ଶୁଣିପାରୁଥିଲେ ବିଶ୍ୱଭୂଷଣ ବାବୁ ଯାହା କହିଲେ, ନବୀନ ବାବୁ ସମର୍ଥନ କରିବେ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ, କଂଗ୍ରେସକୁ ସମର୍ଥନ କରିବେ?
ହ୍ୟାଲୋ। ଆଜ୍ଞା।
ବାଲାବାବୁ ଶୁଣିପାରୁଛନ୍ତି? ବାଲାବାବୁ,
ଆଜ୍ଞା।
କଂଗ୍ରେସକୁ ସମର୍ଥନ କରିବ ବିଜେଡ଼ି?
ଶୁଣନ୍ତୁ, ରାଜ୍ୟସଭା ନିର୍ବାଚନରେ ଯେତେବେଳେ ଏବେ ନୋଟିଫିକେସନ ହେଇଗଲା, ଆପଣ ତ କ୍ଲିୟର କଟ୍ ଜଣା ପଡିଯିବ। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ହେବା ପାଇଁ ବିଜୁ ଜନତା ଦଳ ଆମର ନିର୍ବାଚନ ହେବା ପାଇଁ ବିଜୁ ଜନତା ଦଳର ଆମର 48 ବିଧାୟକ ରହିଛନ୍ତି। 48 ବିଧାୟକ ଯେତେବେଳେ ଆମର ରହିଛନ୍ତି, ଗୋଟିଏ ରାଜ୍ୟସଭା ପାଇଁ ଆମର ଗୋଟେ କ୍ଲିୟର ହେଇଯାଇଛି। ସେଇଥିପାଇଁ ଆମର ମାନ୍ୟବର ବିରୋଧୀ ଦଳ ନେତା ଯିଏ ଅଛନ୍ତି, ଆମ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ନିଷ୍ପତ୍ତି କରିବେ ତାର ନାଁକୁ ପଠାଯିବ। ଏବଂ ଚତୁର୍ଥ ସ୍ଥାନ ପାଇଁ ମଧ୍ୟ ଯେତେବେଳେ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଚତୁର୍ଥ ସ୍ଥାନ ମଧ୍ୟ ବିଜୁ ଜନତା ଦଳ କିଭଳି ଭାବରେ ହାତେଇ ନେବ, ସେଇଟା ମଧ୍ୟ ଆମର ପ୍ରୟାସ ଚାଲିଛି। ତେଣୁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଯାହାକୁ ସେ ରାଜ୍ୟସଭା ପଠେଇବେ, ତାର ଆମର ଦଳ ତରଫରୁ ତାକୁ ସ୍ଥିର କରାଯିବ ଏବଂ ତାକୁ ଫାଇନାଲ କରାଯିବ।
ବାଲାବାବୁ, ତାହେଲେ ଏକଥା ସ୍ପଷ୍ଟ ଆପଣ କଲେ ଯେ ବିଜେଡି ସସ୍ମିତ ପାତ୍ର ଆଜି ଯେଉଁ ଦୁଇ ଜଣଙ୍କ ପାଇଁ 6 ସେଟ୍ ପ୍ରାର୍ଥୀ ନେଇଛନ୍ତି, ତାହେଲେ ବିଜେଡି ଦୁଇ ଜଣଙ୍କୁ ହିଁ ଉତାରିବ। ମାନେ ଏ ରାଜ୍ୟସଭା ନିର୍ବାଚନରେ ଦୁଇ ଜଣ ମଇଦାନକୁ ଓହ୍ଲେଇବେ ବିଜେଡ଼ିର। ଗୋଟିଏ ତ ପକ୍କା ଆପଣ କହୁଛନ୍ତି, ଅଙ୍କ ମଧ୍ୟ ସେଇଆ କହୁଛି। ସେକେଣ୍ଡଟି ଯେଉଁଟା ଆପଣଙ୍କ ସଂଖ୍ୟା ନାହିଁ, ସେଥିରେ ମଧ୍ୟ ବିଜେଡ଼ି ଲଢ଼େଇ କରିବ, କଂଗ୍ରେସକୁ ସମର୍ଥନ କରିବା ଚାନ୍ସ ନାହିଁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଚତୁର୍ଥ ସ୍ଥାନ ପାଇଁ ମଧ୍ୟ ଦିଆଯିବ। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଯୋଉ ଦାବି ଉପସ୍ଥାପନ କରାଯିବ ରାଜ୍ୟସଭାରେ, ତାର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଚତୁର୍ଥ ସ୍ଥାନ ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବ ଯେଉଁମାନେ ଆମକୁ।
ନାଇଁ, ଆମ ସହିତ ଯୁବ କଂଗ୍ରେସ ନେତା ଅଛନ୍ତି ବିଶ୍ୱଭୂଷଣ ବାବୁ, ସେ କହୁଛନ୍ତି ନବୀନ ବାବୁ ସମୟ ଦେଉନାହାନ୍ତି, ସମୟ ଦେବା ଦରକାର ଏବଂ ଓଡ଼ିଶାର ସ୍ୱାର୍ଥ ରାଜ୍ୟସଭାରେ ଉପସ୍ଥାପନ ହେବା ପାଇଁ କଂଗ୍ରେସର ପ୍ରାର୍ଥୀଙ୍କୁ ନବୀନ ବାବୁ ସମର୍ଥନ କରିବା ଦରକାର ଫୋର୍ ସିଟ୍ ପାଇଁ।
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ତାଙ୍କେ ପ୍ରାର୍ଥୀ ଦେବେ କି ନ ଦେବେ ତାଙ୍କର ସଭାପତି ତାଙ୍କ ଚିନ୍ତା କରିବେ। ତାଙ୍କ ସେ ନ୍ୟାସନାଲ ପାର୍ଟି ତାଙ୍କର ଦିଲ୍ଲୀରେ ସ୍ଥିର କରନ୍ତି।
ନାଇଁ,
ତେଣୁ କଂଗ୍ରେସ ଦଳ କାହାକୁ ପ୍ରାର୍ଥୀ ଦେବେ ନ ଦେବେ ତାଙ୍କର ସେଇଟା।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। କଂଗ୍ରେସ କାହାକୁ ପ୍ରାର୍ଥୀ ଦେବେ, ପ୍ରାର୍ଥୀ ଦେବା ପାଇଁ ତାଙ୍କର ଆପାତତଃ ସ୍ଥିର ହୋଇଯାଇଛି, 28 ତାରିଖ ଜଣାପଡ଼ିବ। ମୁଁ ପ୍ରମୋଦ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ପ୍ରମୋଦ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣ ଟିକେ କୁହନ୍ତୁ, ଫୋର୍ଥ ଆସନକୁ ନେଇକି ଯେଉଁ ଛକା ପଞ୍ଜା ରହିଛି ବର୍ତ୍ତମାନ ସୁଦ୍ଧା, ଇଏ ଆଜି ବିଜେଡ଼ି 6 ସେଟ୍ ନେଇଛି, ଅର୍ଥାତ୍ ଦୁଇ ଜଣଙ୍କୁ ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିବ। ଜଣେ ତ ତାଙ୍କର ପକ୍କା ଅଛନ୍ତି, ଆଉ ଜଣେ ତାଙ୍କର ନିଅଣ୍ଟିଆ ହେଉଛି, ସେ କେମିତି ଜିତିବ? ଯାହା ବାଲାବାବୁ କହୁଛନ୍ତି, ସେଥିପାଇଁ ମଧ୍ୟ ସମ୍ଭାବନା ବହୁତ ଅଧିକ ଅଛି। ଫୋର୍ଥ ଆସନର ଗଣିତ କ'ଣ କହୁଛି, କାହା କାହା ଖାତାକୁ ଯିବ?
ନା, ଦେଖନ୍ତୁ ଆଜ୍ଞା, କୋ ପାର୍ଟି କ'ଣ କରୁଛି ତ ମୁଁ ଜାଣିନି। ମୁଁ ଏତିକି ଜାଣିଛି, ମୋ ପାଖରେ ଯଦି 100 ଟଙ୍କା ଅଛି, ମୁଁ 100 ଟଙ୍କାର ହିଁ ଜିନିଷ କିଣିପାରିବି, 120 ତ କିଣିପାରିବିନି। ଯଦି 120 ଟଙ୍କା ଜିନିଷ କିଣିବାକୁ 100 ଟଙ୍କା ପକେଟରେ ଥିବ, ମୁଁ କ'ଣ କରିବି ସେଟା ଆପଣମାନେ ବିଚାର କରିବେ। କଥା ନମ୍ବର 2 ହେଲା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ରାଜ୍ୟସଭାର ନିର୍ବାଚନ ହବ। ପ୍ରାର୍ଥୀ ଘୋଷଣା ହେଇନାହିଁ। ପ୍ରାର୍ଥୀ ଘୋଷଣା ଆମ ଦଳର ହବ, କେନ୍ଦ୍ରୀୟ କମିଟି ମୋହର ମାରିବେ, ପ୍ରାର୍ଥୀ ଆସିବେ। ଲୋକେ ଆମ ରାଜ୍ୟ ଯୋଉ ବିଧାନସଭା ମେମ୍ବର ମାନେ ଅଛନ୍ତି, ମାନ୍ୟ ମେମ୍ବର ମାନେ ତାକୁ ଭୋଟ ଦେବେ। ଯେତିକି ଭୋଟ ଯୋଉ ପ୍ରାର୍ଥୀ ପାଇବ, ସେତିକି ଭୋଟ ସେମାନେ ଜିତିବେ। ଆଉ ଦୌଡ଼ରେ ଆମେ 5ଟା ଅଛୁ, ଆମେ 6ଟା ଅଛୁ, ତାର ମୂଲ୍ୟ କିଛି ନାହିଁ। ବିଧି ବ୍ୟବସ୍ଥା ଏବଂ ଗଣତି ଏଇଟା ଫିକ୍ସଡ।
ଓକେ।
ଗଣିତ ତ ଫିକ୍ସ, ଏଥିରେ କିଛି ଏପଟ ସେପଟ ହେବାର ନାହିଁ। ମୁଁ ଆଗରୁ ଆଉ ଥରେ ଦୋହରେଇ ଦଉଛି, ଯଦି ମୁଁ ମୋର ଲେବାଇ ଠାରୁ ମୁଁ ବେଶୀ ଭାବିଛି, ଯୋଉଟାକି ପ୍ରଶ୍ନ ଉଠୁନାହିଁ, ଆପଣ ତାଙ୍କୁ ପଚାରନ୍ତୁ କିଭଳି ଭାବେ କରିବେ। ସିଏ ତାଙ୍କୁ ସପୋର୍ଟ କରିବେ କି ସିଏ ତାଙ୍କୁ କରିବେ, ଏଇଟା ସେମାନେ ବୁଝିବେ। ଆମର ଗଣିତ ସଫା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ହବ।
ଆପଣଙ୍କ ଗଣିତ କ'ଣ କହୁଛି ଡକ୍ଟର ରଥ? ଫୋର୍ଥ ଆସନ ଆପଣଙ୍କ ଖାତାକୁ ଯିବ?
ମୁଁ ସେଟା କହିପାରିବି ନାହିଁ। ମୁଁ ଏଥିପାଇଁ କହିପାରିବି ନାହିଁ, ଗଣତି ଆମ ପାଖରେ ନାହିଁ। ଦଳ ବିଚାର କରିବ କ'ଣ କରିବ କ'ଣ ନାହିଁ। ବର୍ତ୍ତମାନ ସ୍ଥିତିରେ କୋ ଷ୍ଟେଜକୁ ଫୋର୍ ସିଟ୍ କାହାକୁ ଯିବ, ଆମ ଦଳ କ'ଣ, ସେ ବିଷୟରେ ମୋର ସ୍ପଷ୍ଟତା ନାହିଁ, ମୁଁ କହିପାରିବି ନାହିଁ।
ଓକେ, ରାଜାରାମ ବାବୁ ଅଛନ୍ତି, ସେ ତ ଶତପଥୀ, ଆପଣ ଜାଣିବା ପାଇଁ ଚାହୁଁଛି, ଏ ଫୋର୍ଥ ଆସନକୁ ନେଇ ଛକା ପଞ୍ଜା, ତିନି ଦଳ କସରତ କରୁଛନ୍ତି, କଂଗ୍ରେସର ସଂଖ୍ୟା ନଥାଇକି ମଧ୍ୟ ମଇଦାନକୁ ପ୍ରାର୍ଥୀ ଛାଡ଼ିବା ପାଇଁ ସଜାଗ, ନବୀନ ବାବୁ ସମର୍ଥନ କରିବେ ଏଇ ଆଶାରେ, ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏକଥା ସ୍ୱାଭାବିକ ଯାହା ଆପଣ କହୁଛନ୍ତି ଯେ ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ଚାରିଆଡ଼େ ଛକା ପଞ୍ଝା ଏବଂ ତିନୋଟି ଦଳ ଛକା ପଞ୍ଝା କରିବା ପାଇଁ ବାଧ୍ୟ, କାହିଁକିନା କୌଣସି ଗୋଟିଏ ଦଳର ମଧ୍ୟ ଚତୁର୍ଥ ପ୍ରାର୍ଥୀକୁ ଜିତେଇବା ପାଇଁ ନମ୍ବର ନାହିଁ। ଯାହା ଆପଣ କିଛି ସମୟ ଆଗରୁ ହିସାବ ଦଉଥିଲେ ଯେ ଜଣେ ପ୍ରାର୍ଥୀ ଜିତିବା ପାଇଁ 30 ଖଣ୍ଡ ଭୋଟ ଦରକାର। 30 ଖଣ୍ଡ ଭୋଟ ଯଦି ଦରକାର, ତାହେଲେ ବିଜେପି ପାଖରେ 60ଟି 2ଟି ପ୍ରାର୍ଥୀ ଜିତିବା ପାଇଁ ଯଥେଷ୍ଟ ଅଛି। ବାକି ରହିଲା ତୃତୀୟ ପ୍ରାର୍ଥୀ ଜିତିବା ପାଇଁ। ତୃତୀୟ ପ୍ରାର୍ଥୀ ଧରି ନିଆଯାଉ, ଠିକ ଅଛି, ବିଜେଡ଼ିର ଷ୍ଟ୍ରେଙ୍ଗଥ ଅଛି, 48 ଅଛନ୍ତି ତାଙ୍କର ସଦସ୍ୟ, ତେଣୁ ତାଙ୍କର ତୃତୀୟ ପ୍ରାର୍ଥୀ ଜିତି ଯାଇପାରେ। ବାକି ଯେଉଁ ଚତୁର୍ଥ ପ୍ରାର୍ଥୀ କଥା ରହିଲା, ତାକୁ ଯଦି କଂଗ୍ରେସ ଏବଂ ବିଜେଡି ମନ ମିଳେଇ ଯଦି ଏକାଠି ହେଇକିରି ବିଜେପି କି ହରାଇବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜେପି ହାରି ଯାଇପାରେ। କିନ୍ତୁ ରାଜନୀତିରେ ଯାହା ଓଡ଼ିଶାର ରାଜନୈତିକ ସମୀକରଣ ଯାହା କହୁଛି, ସେଥିରେ ବିଜେଡି ଏବଂ କଂଗ୍ରେସ ହାତ ମିଳେଇକିରି ବିଜେପିକୁ ହରେଇବେ, ଏ ଆଶା ଦେଖାଯାଉନି। ଦ୍ୱିତୀୟ କଥା, ବିଜେପି ବର୍ତ୍ତମାନ ସରକାରରେ ଅଛି ଆଜ୍ଞା। ଯାହା କିଛି ସମୟ ଆଗରୁ କହୁଥିଲେ ଯେ ମୋ ପାଖରେ 100 ଟଙ୍କା ଅଛି, ମୁଁ 120 ଟଙ୍କାର ଜିନିଷ କେମିତି କିଣିବି? ଆଜ୍ଞା, ରାଜନୀତିରେ 100 ଟଙ୍କା ପକେଟରେ ଥିଲେ 1000 ଟଙ୍କାର ଜିନିଷ କିଣି ହୁଏ। ନେଇ ଆଣି ଥୋଇପାରିଲେ ରାଜନୀତିରେ ସେଇ କଥା କରାଯାଏ। ଏ କଥା କ'ଣ ଓଡ଼ିଶାରେ କେହି ଦେଖିନାହାନ୍ତି ଆଗରୁ ଯେ କେମିତି ରାଜ୍ୟସଭା ଇଲେକ୍ସନ ହୁଏ, କିଭଳି ଭାବରେ ରାଜ୍ୟସଭା ନିର୍ବାଚନ ହୁଏ? ଓଡ଼ିଶା ଲୋକେ କ'ଣ ଆଗରୁ ଦେଖିନାହାନ୍ତି କେବେ? ସେତେବେଳେ ତ 100 ଟଙ୍କାର ଜିନିଷ ଥାଇକିରି, ଟଙ୍କା ଥାଇକିରି 120ରୁ ଅଧିକା ଟଙ୍କାର କିଣା ହେଇଛି। କେମିତି କିଣା ହେଇପାରିଲା? ତାର କାରଣ ହେଉଛି ବିଜେପି ବର୍ତ୍ତମାନ ଦେଖନ୍ତୁ, ସରକାରରେ ଯିଏ ରହିବ ତାଙ୍କର ଅନେକ ପ୍ରକାର ସୁବିଧା ଅଛି, ଯାହା ଅନେକ ସମୟରେ ଏଇ ସାଧାରଣ ପ୍ଲାଟଫର୍ମରେ ଆଲୋଚନା କରି ହୁଏନି। ସେଇଥିଲାଗି ଆପଣ ଦେଖିବେ, ଆଜି ବିଜେପିକୁ ପଚାରନ୍ତୁ, ବିଜେପିର ଯେକୌଣସି ନେତାଙ୍କୁ ପଚାରିବେ, ସେ ପ୍ରଥମେ ଆପଣଙ୍କୁ କହିବେ 2 ତ ଜିତିବୁ, 3 ନମ୍ବର ନିଶ୍ଚୟ କେମିତି ଜିତିବେ ସେ ବିଷୟରେ।
ସେଇ ପ୍ରସଙ୍ଗରେ ମୁଁ ମଧ୍ୟ ପଚାରୁଥିଲି ଡକ୍ଟର ରଥଙ୍କୁ, ସେ କହୁନାହାନ୍ତି। ମାନେ ଯେଉଁ ଫୋର୍ଥ ଆସନକୁ ନେଇ ଛକା ପଞ୍ଜା, ତାଙ୍କର ନେତାମାନେ କହୁଛନ୍ତି, ଖୋଲାଖୋଲି କହୁଛନ୍ତି ଯେ ଫୋର୍ଥ ଆସନ ଆମେ ଜିତିବୁ। ଯେଉଁ ଖେଳଟି ହେବ ସେଇ ଖେଳଟା କେମିତି ହେବ କେହି କହୁନାହାନ୍ତି। ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ସେ ଖେଳ ବାବଦରେ ଆଲୋଚନା କରିବା। ଆମର ସୋସିଆଲ ମିଡ଼ିଆ ଡିବେଟ୍ ଜାରି ରହୁଛି। ଯେଉଁ ବିଶ୍ୱଭୂଷଣ ବାବୁ କହିବେ ଏଇ ଯେଉଁ ଖେଳଟି କ'ଣ। ବିଶ୍ୱଭୂଷଣ ବାବୁ, କଂଗ୍ରେସ ଆଉ ବିଜେଡ଼ି ମିଶିଲେ ବିଜେପି ହାରିବ, ଏ ଚିତ୍ର ସ୍ପଷ୍ଟ। କାହିଁକିନା ଗୋଟିଏ ଆସନ ଗଲା ପରେ ବିଜେଡ଼ିର ଆଉ ଯେଉଁ ବଳିବ 18, ଆପଣଙ୍କର 14, ସଂଖ୍ୟା ହେଇଯାଉଛି ଫୋର୍ଥ ଆସନ ପାଇଁ।
32 ଆଜ୍ଞା।
ସଂଖ୍ୟା ହେଇଯାଉଛି, କିନ୍ତୁ ଯାହା ସମୀକ୍ଷକ କହୁଛନ୍ତି ଇଏ ସମ୍ଭାବନା କମ୍ ଦେଖାଯାଉଛି। କଂଗ୍ରେସ ବିଜେଡ଼ି ମିଶିବ, ବିଜେପିକୁ ହରେଇବ ରାଜ୍ୟସଭାରେ, ଆପଣ କେତେ ଦେଖୁଛନ୍ତି? 1, 2ରେ ଯେଉଁଟା ରାଜାରାମ ବାବୁ କହୁଥିଲେ 100 ଟଙ୍କା ପକେଟରେ ଥାଏ 1000 ଟଙ୍କା ବି ରାଜନୀତିରେ ଖର୍ଚ୍ଚ ହେଇଯାଉଛି, ଆଗରୁ ବି ହେଇଛି। ଯଦି ସେମିତି ହୁଏ ତାହେଲେ ଗଣିତ କୁଆଡ଼େ ଯିବ?
ଦେଖନ୍ତୁ, ଆଜି ମଧ୍ୟ ଯଦି ଆପଣ ହିସାବ କରିବେ, ବିଜେପି ପାଖରେ ଯଦି ଆପଣ 81ଟା ସିଟ୍ ଧରି ନିଅନ୍ତୁ, ଠିକ ଅଛି, ଠିକ ଅଛି, 82ଟା ସିଟ୍ ଧରି ନିଅନ୍ତୁ,
82, 79 ପ୍ଲସ୍ 3 ସ୍ୱାଧୀନ,
ଠିକ ଅଛି, 82ଟା ସିଟ୍ ଧରି ନିଅନ୍ତୁ, 20 22ଟା, କିନ୍ତୁ ତାଙ୍କ ପାଖରେ ଆଜି ବି ଯଦି ସଂଖ୍ୟା ନାହିଁ, କିନ୍ତୁ ବିଜୁ ଜନତା ଦଳ ବାରମ୍ବାର ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚିତ କରିସାରିଲା ପରେ ଏଇଠି ବାହାନଗାରେ କେଉଁଭଳି ଭାବରେ ରେଳ ଦୁର୍ଘଟଣାଠୁ ଆରମ୍ଭ କରି ଏଇଠି ଓଡ଼ିଶାରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ହେଇପାରିଲା ନାହିଁ ଏବଂ ଓଡ଼ିଶାରେ କୌଣସି ପ୍ରକାର ଭିତ୍ତିଭୂମି ସ୍ଥାପନ ହେଇପାରିଲା ନାହିଁ, ଏ ସବୁ ଜିନିଷକୁ ନେଇକି ବାରମ୍ବାର 4.5 କୋଟି ଓଡ଼ିଆ, ସାଧାରଣ ଓଡ଼ିଆ ବିଜେଡିକୁ ପ୍ରଶ୍ନ ପଚାରିଲେ ଯେ ଆମେ ତମକୁ ଯଦି ଏମପି ଖଣ୍ଡକ ଦଉଛୁ କି ଏମଏଲଏ ଖଣ୍ଡକ ଦଉଛୁ, ତମର ତ ଏମପି ଦରକାର ନାହିଁ, ଯେଉଁଥିପାଇଁ କି ତମେ ଏମପି ଭୋଟଟାକୁ ବିଜେପିକି ଦେଇ ଦଉଛ।
ଆଉ 8 ଦରକାର।
ସେଇଥିପାଇଁ 2024 ନିର୍ବାଚନରେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଲୋକସଭାରେ ଶୂନ୍ୟ କରିଦେଲେ। ବର୍ତ୍ତମାନ ଲୋକସଭାରେ ଖୋଜିଲେ ବିଜୁ ଜନତା ଦଳର ଜଣେ ବେଲେ ସାଂସଦ ନାହାନ୍ତି। ଅନ୍ତତଃ ବିଜୁ ଜନତା ଦଳ ଏ ମାଇଣ୍ଡ ସେଟରେ ନ ରହୁ ଯେ ଲୋକ ଆମକୁ ବିଜେଡି ଭୋଟ ଦେବେ ବିଧାୟକ ପାଇଁ, ଆମେ ସେ ଭୋଟଟାକୁ ବିଜେପିକୁ ଏମପି ପାଇଁ ଦେଇଦେବୁ। ଦେଖନ୍ତୁ ଅବସ୍ଥା କଣ ହେଲା, ସରକାର ଗଲା,
ଆପଣ ଟିକେ ସ୍ପଷ୍ଟ କରନ୍ତୁ, ବିଜେଡି ଆଉ କଂଗ୍ରେସର ମନ ଏକ ହବ କି, ମିଶିବ କି ବିଜେପିକୁ ହରାଇବା ପାଇଁ? ସିଧା ଉତ୍ତର ଦିଅନ୍ତୁ।
ବିଜୁ ଜନତା ଦଳ ବର୍ତ୍ତମାନ କଂଗ୍ରେସ ରାସ୍ତାରେ ଚାଲୁ, ଯଦି ସତ୍ୟ ରାସ୍ତାରେ ଚାଲିବାର ଅଛି, ଯଦି ସ୍ୱତର ପ୍ରତିକୂଳ ଅବସ୍ଥାରେ ଚାଲିବାର ଅଛି, ସ୍ୱତର
ଆପଣଙ୍କର ପରାମର୍ଶ, ଆପଣଙ୍କର ନେତାଙ୍କର ପରାମର୍ଶ ଇଏ, କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି ବିଜେଡି ଆଉ କଂଗ୍ରେସ ଇଏ ଏକ ହେଇ ବିଜେପିକୁ ହରେଇବେ କି? ଏମିତି ହବ କି?
ହବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁଛି ଓଡ଼ିଶାବାସୀଙ୍କର ସ୍ୱର। ଯଦି ଓଡ଼ିଶାବାସୀଙ୍କର ସ୍ୱର କେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଯଦି ଏଠି ନିର୍ବାଚନ ପାଇଁ
ଏକ ନହେଲେ କେମିତି ହେବ? 18 14 ଯଦି ନ ମିଶିବ, ଇଏ 32 କେମିତି ହେବ? 18 14 ମିଶିଲେ 32 ହେବ ନା?
ଉଦ୍ଦେଶ୍ୟ ହଉଛି ଓଡ଼ିଶାବାସୀଙ୍କର ସ୍ୱର, ମୂଳ ଉଦ୍ଦେଶ୍ୟ ନୁହଁ ଏକ ହବା। ଶାନ୍ତିଭୂଷଣ ବାବୁ,
ଏକ ନହେଲେ ହରେଇବେ କେମିତି?
ଆମେ ଓଡ଼ିଶାର ବିକାଶ।
ନା, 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 ମୁଁ ଗଣିତ ପଚାରୁଛି, ମୁଁ ଗଣିତ ପଚାରୁଛି।
ଆପଣ ଚାହାନ୍ତି ଓଡ଼ିଶାର କଥା ପାର୍ଲାମେଣ୍ଟରେ ଉଠୁ।
ଯଦି ଏକ ନ ହେବେ, ମୋତେ ଆପଣ ସିଧା ବୁଝେଇ ଦିଅନ୍ତୁ, 18 14 ଯଦି ନ ମିଶିବ, 32 ହେବ କି? 30 ହେଲେ ଜିତିବେ?
ତାହେଲେ ବିଜେଡି ବିଜେପିର ମନ ଏକ ଥିଲା ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେଲା ସମୟରେ। ଏ କଥା ବିଜୁ ଜନତା ଦଳ ଆସି କହିଦଉନି ଆମର ମନ ଏକ ଥିଲା, ଆମେ ବାରମ୍ବାର ନିର୍ବାଚିତ କଲୁ ଅଶ୍ୱିନୀ ବୈଷ୍ଣବକୁ।
ନାଇଁ, ସେ ତ କହିବେ। ମୁଁ ଯୋଉ ପ୍ରଶ୍ନ ପଚାରୁଛି ଆପଣ କହିଦିଅନ୍ତୁ, ଯଦି 18 14 ମିଶିଲେ 32 ନ ହେବ, ତାହେଲେ ଜିତିବେ କେମିତି? ଫୋର୍ ସିଟ୍ କେମିତି ଜିତିବେ?
ଶୁଣନ୍ତୁ, ଆମର ଇଣ୍ଟେନସନ ହଉଛି ଓଡ଼ିଶାର ସ୍ୱର ପାର୍ଲାମେଣ୍ଟରେ ଉଠିବା। ଓଡ଼ିଶାର ସ୍ୱର ପାର୍ଲାମେଣ୍ଟରେ ଉଠି ପାରୁନି ବୋଲିକି ମଲ୍ଲିକାର୍ଜୁନ ଖଡଗେ କର୍ଣ୍ଣାଟକରୁ ଓଡ଼ିଶା କଥା କହିବେ।
ନାଇଁ, ଆପଣଙ୍କ intention ତ ମହତ୍। କେହି ମନା କରିବେ ନାହିଁ। ବାଲାବାବୁ କଣ ମନା କରିବେ କି?
ଓଡ଼ିଶାରୁ 21ଟା ସାଂସଦ ଲୋକସଭାକୁ, ଓଡ଼ିଶାରୁ 10ଟା ସାଂସଦ ରାଜ୍ୟସଭାରୁ, ପାଟିରେ ବଚନ ବାହାରୁନି, ମୁହଁରେ ଚୁଣ୍ଡି ଯାଇ ବଇଛନ୍ତି।
ବାଲାବାବୁ, କଂଗ୍ରେସ ନେତାଙ୍କର ଉଦ୍ଦେଶ୍ୟ ଯାହା, ଇଏ ମହତ, ଆପଣଙ୍କ ଏଥିରେ କିଛି ଡାଉଟ୍ ଅଛି? ବିଶ୍ୱ ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ। ବାଲାବାବୁ କହିବେ, ଆପଣଙ୍କର ଉଦ୍ଦେଶ୍ୟ ମହତ, ଓଡ଼ିଶାର ପ୍ରସଙ୍ଗ ରାଜ୍ୟସଭାରେ ଉଠୁ, ଇଏ ତ ଉଦ୍ଦେଶ୍ୟ ମହତ, ସମସ୍ତେ ତ ଆକୁ ସ୍ୱାଗତ କରିବେ। କିନ୍ତୁ ବାଲାବାବୁ କ'ଣ ମନା କରିବେ କି? ବାଲାବାବୁ ତ ମନା କରିବେନି। କିନ୍ତୁ ସଂଖ୍ୟା କହୁଛି, ଗଣିତ କହୁଛି, 18 14 ନ ମିଶିଲେ ହେବ ନାହିଁ। ବାଲାବାବୁ, ମିଶିବେ 18 14?
ଆଜ୍ଞା।
ମିଶିବେ?
ଦେଖନ୍ତୁ, ଯୋଉ କଂଗ୍ରେସର ଯୋଉ ମୁଖପାତ୍ର କହୁଛନ୍ତି, ତାଙ୍କ ପାଖରେ ତ ସଂଖ୍ୟା ନାହିଁ। ସେ ଚେଷ୍ଟା କରୁଛନ୍ତି। ଯଦି ସଂଖ୍ୟା ନାହିଁ, ତାହେଲେ ସେ କିଭଳି ଭାବରେ ରାଜ୍ୟସଭା ଯିବେ? ଗୋଟିଏ ରାଜ୍ୟସଭା ଯିବା ପାଇଁ 30ଟି ବିଧାୟକଙ୍କର ଆବଶ୍ୟକତା ପଡୁଛି, 30ଟି ବିଧାୟକ।
ସଂଖ୍ୟା ପା ନବୀନ ବାବୁ ଦେବେ। ନବୀନ ବାବୁ ଦେବେ।
ତେଣୁ ଶୁଣନ୍ତୁ, ଶୁଣନ୍ତୁ, ନବୀନ ବାବୁ ଦେବେ କି ନ ଦେବେ ଆପଣ କହିପାରିବେନି।
ସଂଖ୍ୟା
ସେ ସ୍ପୋକ୍ସମ୍ୟାନ କହିଦେଲେ ହବନି।
ସଂଖ୍ୟା ମୁଖ୍ୟ ନୁହଁ, ମୁଖ୍ୟ ହଉଛି ଓଡ଼ିଶାବାସୀଙ୍କର ଭର୍ସନ। ଏ ଜିନିଷ ପାର୍ଲାମେଣ୍ଟରେ କେତେବେଳେ ଉଠିବ?
ଶୁଣନ୍ତୁ ସାର୍।
ମତେ କୁହନ୍ତୁ, ଆଜି ମହୁଆ ମୈତ୍ରାଙ୍କ ଭଳିଆ, ଆଜି ରାହୁଲ ଗାନ୍ଧୀଙ୍କ ଭଳି, ଆଜି କଂଗ୍ରେସ ସାଂସଦଙ୍କ ଭଳି ବିଜୁ ଜନତା ଦଳର ଜଣେ ସାଂସଦ ଯାହାଙ୍କର ପରଫର୍ମାନ୍ସ ପାର୍ଲାମେଣ୍ଟରେ ଗୁଡ ଅଛି, ଓଡ଼ିଶାର କଥା ଉଠଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ବିଭୂତି ବାବୁ।
ମତେ ଆଜ୍ଞା କୁହନ୍ତୁ, ଆପଣଙ୍କର ବିଜୁ ଜନତା ଦଳର ସାଂସଦ ପାର୍ଲାମେଣ୍ଟରେ ମହାନଦୀ କଥା ଉଠଉଛନ୍ତି ନା ନାହିଁ?
ଶୁଣନ୍ତୁ। ଶୁଣନ୍ତୁ।
ପୋଲାଭରମ କଥା ଉଠଉଛନ୍ତି ନା ନାହିଁ?
ଆପଣ ଶୁଣନ୍ତୁ।
କେନ୍ଦ୍ରାପଡାରେ ମହିଳା ଏସସି ଏସଟିଙ୍କ କଥା ଉଠଉଛନ୍ତି ନା ନାହିଁ? ଓବିସି କଥା କେତେବେଳେ ଉଠେଇଲେ?
ଆଜ୍ଞା ଶୁଣନ୍ତୁ, ଏ ଭାଇ, ଏ ଭାଇ।
ଓଡ଼ିଶାକୁ ସ୍ପେଶାଲ
ବାଲା ବାବୁ, ଆପଣ କୁହନ୍ତୁ, ସେ ଆପଣଙ୍କ କଥା ଶୁଣିବେ।
ଏ ଭାଇ, ଟିକେ ଶୁଣନ୍ତୁ।
ସେ ଆପଣଙ୍କ କଥା ଶୁଣିବେ, ଆପଣ କୁହନ୍ତୁ।
ଆଜ୍ଞା, ଶୁଣନ୍ତୁ ଟିକେ, ଆପଣ ଖାଲି କହିଲେ ହବ?
ଏ କଥା କିଏ ଉଠେଇବ? ଏ କଥା କଂଗ୍ରେସ ସାଂସଦ ଯିବ।
ନାଇଁ, ଆପଣ କୁହନ୍ତୁ, ବାଲା
ଆପଣ ଖାଲି କହିଲେ ହବ? ଆପଣ ଖାଲି ଖାଲି ବକ ବକ।
ସାଂସଦ ନ ଉଠେଇବ, ତାହେଲେ ଆପଣ କହିବେ।
ଟିକେ ବିଶ୍ୱ ବାବୁ ରହିଯାଆନ୍ତୁ, ବିଶ୍ୱ ବାବୁ ରହିଯାଆନ୍ତୁ, ଟିକେ ବାଲାବାବୁ କହିବାକୁ ଦିଅନ୍ତୁ। ହଁ, କୁହନ୍ତୁ ବାଲାବାବୁ, କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଇଏ ନାଇଁ, ଇଏ ଖାଲି, ହଁ, ଇଏ ସ୍ପୋକ୍ସମ୍ୟାନ ଖାଲି କହୁଛନ୍ତି। ଖାଲି କଥା କହିଲେ ହବ? ସଂଖ୍ୟା ନାହିଁ। ଖାଲି କଥା କହ। ତମେ ଖାଲି ଓଡ଼ିଶାର ସ୍ୱାର୍ଥ ଦେଖୁଛ। କଣ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଦେଖୁନାହିଁ? ରାଜ୍ୟସଭାରେ କଣ ଉତ୍ତୋଳନ କରୁନାହିଁ? ସେ କଥା ନାହିଁ। ସଂଖ୍ୟାକୁ ଧରିକିରି ରାଜ୍ୟସଭା ତେଣୁ ଆପଣ ନେତାକୁ ପଚାରନ୍ତୁ, ଆପଣଙ୍କ
ବାଲାବୁ, ବାଲାବୁ। ଆପଣ ଓଡ଼ିଶାର ସ୍ୱାର୍ଥ ଦେଖୁଛନ୍ତି। କଂଗ୍ରେସ ମଧ୍ୟ ଓଡ଼ିଶାର ସ୍ୱାର୍ଥ ଦେଖୁଛି, କିନ୍ତୁ ସମର୍ଥନ କିଏ କାହାକୁ କରିବ?
ସାଂସଦ କୋଉ ମସିହାରେ ଉଠେଇଥିଲେ ଟିକେ କହିବେ କି ନା?
ବାଲାବୁ।
ପୋଲାଭରମ, ମହାନଦୀ, ରାଜନଗର, ଇଏ ଓଡ଼ିଶାର ସେଣ୍ଟିମେଣ୍ଟ ନୁହେଁ, ଓଡ଼ିଶାର
ଓକେ। ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି। ବାଲାବୁ ଟିକେ ଲେଟ୍ରେ ଶୁଣୁଛନ୍ତି। ଠିକ ଅଛି, ଟିକେ ରହିଯାଆନ୍ତୁ। ବିଶ୍ୱ ବାବୁ, ଆପଣ କ୍ୟା କହୁଛନ୍ତି? ଆଉ କେହି କହୁନାହାନ୍ତି। ଡକ୍ଟର ରଥ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଠି ଆପଣ ଶୁଣୁଥିଲେ କଂଗ୍ରେସ ଆଉ ବିଜେଡି ଉଭୟ ନେତାଙ୍କର କହିବା କଥା ଯେ ଓଡ଼ିଶାର ସ୍ୱର ରାଜ୍ୟସଭାରେ ଶାଣିତ ଢଙ୍ଗରେ ଉଠିବା ପାଇଁ ହେଲେ ଫୋର୍ଥ ଆସନଟି ସେମାନଙ୍କ ଖାତାକୁ ଯିବା ଦରକାର। କିନ୍ତୁ କେହି କହୁନାହାନ୍ତି ଯେ ଉଭୟଙ୍କର ମନ ମିଶିବ, 18 14 ମିଶିବ। ଯଦି 18 14 ନ ମିଶିବ, ତାହେଲେ 32 ହେବ କେମିତି? 30 ତ ଦରକାର, ମିନିମମ୍ 30 ଦରକାର। ଡକ୍ଟର ରଥ।
ଆଜ୍ଞା ଶୁଣନ୍ତୁ, ସେମାନେ କିଏ କାହାକୁ ମିଶେଇବେ ନ ମିଶେଇବେ ସେ ଡିବେଟରେ ମୁଁ ଯାଉନି। ସେ ବିଜେଡି ବୁଝିବ, କଂଗ୍ରେସ ବାଜେ ସେମାନେ ବୁଝିବେ, ସେଥିରେ ଆମର କିଛି କହିବାର ନାହିଁ। କଥା ହଉଛି ରାଜ୍ୟସଭା ନିର୍ବାଚନ ଆସୁଛି, 4ଟା ସିଟ୍ରେ ନିର୍ବାଚନ ହବ। ଆମ ଦଳ କହୁଛି ଆମେ ସବୁ ଯାକ ଜିତିବୁ। ମୁଁ ସିଧା କହୁଛି, ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ନିର୍ବାଚନ ହବ। ଯୋଉ ପ୍ରାର୍ଥୀ ଅଧିକ ଭୋଟ ପାଇବ ସେମାନେ ଜିତିକିରି ଯିବେ, ମାନ୍ୟବର ବିଧାୟକ ମାନେ ଭୋଟ ଦେବେ। ସଫା କଥା। ଏଥିରେ ଏତେ ଡିବେଟ୍, ଯଦି ଆପଣ ବିକାଶକୁ ନେଇକି ଡିବେଟ୍ କରିବାକୁ ଚାହୁଁଛନ୍ତି, ଶାନ୍ତିଭୂଷଣ ବାବୁ, ଡେଟ୍ ଟାଇମ୍ ଫିକ୍ସ କରନ୍ତୁ, ମୁଁ ରେଡି ଅଛି ଡିବେଟ୍ କରିବାକୁ।
ମୁଁ ସଂଖ୍ୟାକୁ ନେଇ ଡିବେଟ୍ କରୁଛି।
ରାଜ୍ୟସଭାରେ କଣ ଲୋକସଭାରେ କଣ ବିଜେଡି ସେମାନେ କଥାବାର୍ତ୍ତା ହୁଅନ୍ତୁ, ସେ ଡିବେଟରେ ମୁଁ ଯିବିନି।
ଗଣିତ କଣ କହୁଛି, କାହା କଥାକୁ କେତେ ଯିବ, ଟିକେ ଠିକ ଅଛି ପ୍ରମୋଦ ବାବୁ, ଆମେ ସଂଖ୍ୟାକୁ ନେଇ ହିସାବ କରୁଛେ, ଗଣିତ କଣ କହୁଛି। ରାଜାରାମ ବାବୁଙ୍କର ଲାଷ୍ଟ କମେଣ୍ଟ ନେବା ପାଇଁ ଚାହୁଁଛି। କ୍ରସ୍ ଭୋଟିଂ ହେଇପାରେ କି ତ ଶତପଥୀ? କ୍ରସ୍ ଭୋଟିଂର ସମ୍ଭାବନା ଅଛି କି? ଯଦି ହଁ, ଯଦି କ୍ରସ୍ ଭୋଟିଂ ହେଲା, ଏଥିରେ ଅଡୁଆ ହେବ କି କୋଉ ଦଳକୁ?
ହଁ, ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ ହେବ। କାହିଁକି ନା ଆପଣ ଦେଖିବେ, କଂଗ୍ରେସ ଯଦି ପ୍ରାର୍ଥୀ ଦିଏ, ଯାହା ତାଙ୍କ ଦଳ ତରଫରୁ ଘୋଷଣା କରାଯାଉଛି, ବିଜେପି ମଧ୍ୟ ନିଶ୍ଚିତ ଭାବରେ ଆଉ ଗୋଟିଏ ପ୍ରାର୍ଥୀ ଦେବ। ଏବଂ ବିଜେପି ଯେଉଁ ପ୍ରାର୍ଥୀ ଦେବ, ଶେଷରେ ଆପଣ ଦେଖିବେ ବିଜେଡି ଦଳର ମୁଖ୍ୟ ଯିଏ, ସେ ନିଶ୍ଚିତ ଭାବରେ କହିବେ ଯେ ମୁଁ ଅନ୍ୟମାନଙ୍କର, ଆମର ଯେଉଁ ଜଣେ ପ୍ରାର୍ଥୀ ଆମର ନିର୍ବାଚିତ ହେଲା ପରେ ବାକି ଯେଉଁ ଭୋଟ ରହିବ, ମୁଁ ଦଳର ସଦସ୍ୟମାନଙ୍କର ବିବେକ ଉପରେ ଛାଡ଼ି ଦେଉଛି, ସେମାନେ ଯାହାକୁ ଭାବିବେ ଉଚିତ ଭାବିବେ ଭୋଟ ଦେବେ। ସେତେବେଳେ ଆପଣ ଦେଖିବେ ବିଜେପିର ଯେଉଁ ତୃତୀୟ ଜଣକ ପ୍ରାର୍ଥୀ ସେ ନିର୍ବାଚିତ ହେବେ।
ଏଠି ହୁଇପ୍ କାମ କରିବ ନାହିଁ?
କଣ ହେଲା ଆମେ ଦେଖିପାରିଲୁ।
କିଛି ହୁଇପ୍ କାମ କରିବନି, କିଛି ହୁଇପ୍ କାମ କରିବନି। ବିଜେଡିର ବିଜେପିର ଯୋଉ ପ୍ରାର୍ଥୀ ଦିଆହେଇଥିବ ସେ ଅଫିସିଆଲ ପ୍ରାର୍ଥୀ ନ ହେଇପାରେ ବା ହେଇପାରେ, କିନ୍ତୁ ସେଇ ଜିତିବେ। ଆପଣ ଦେଖିବେ, ମୁଁ ମୂଳରୁ ଯାହା କହିଥିଲି, ଦଳ ଯେତେବେଳେ କ୍ଷମତାରେ ଥାଏ ଅନେକ ଅସାଧ୍ୟ ଜିନିଷ ସାଧ୍ୟ ହେଇଯାଏ।
ଠିକ ଅଛି, ଆପଣ ଯୋଉ ଆକଳନ କରୁଛନ୍ତି ବା ଯୋଉ ଅନୁମାନ କରୁଛନ୍ତି ବୋଧ ହୁଏ ତା ସତ ହେଇପାରେ। ରାଜାରାମ ବାବୁ, ବହୁତ ଧନ୍ୟବାଦ। ଆପଣ ଯୋଉ ଆକଳନଟି କଲେ ଶେଷରେ ବୋଧ ହୁଏ ତାହା ସତ ହେଇପାରେ, ଯେହେତୁ ବିଜେପି କ୍ଷମତାରେ ଅଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଲାରାୟ ପ୍ରମୋଦ ରଥ ଥିଲେ, ବିଶ୍ୱଭୂଷଣ ମହାପାତ୍ର ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆମେ ସାରିବା ପ୍ରଶ୍ନକାଳକୁ ଯେଉଁ କଥାଟି ରାଜାରାମ ବାବୁ ଶେଷରେ କହିଲେ, କ୍ରସ୍ ଭୋଟିଂ ହେବ, ହୁଇପ୍ କାମ ଦେବ ନାହିଁ, ଏବଂ ଏକଥା ମଧ୍ୟ ହେଇପାରେ ଯେହେତୁ ବିଜେପି କ୍ଷମତାରେ ଅଛି, ଫୋର୍ଥ ସିଟ୍ଟି ମଧ୍ୟ ତା ଖାତାକୁ ଯାଇପାରେ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।